ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ପୋଲିସ ତଦନ୍ତ ପରିସର ହେବେ କି ଜଗନ୍ନାଥ ପ୍ରଧାନ? ଖାରବେଳ ନଗର ଥାନାରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ ଦେଇଥିବା ଏଫ୍ଆଇଆର୍ରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ଉଲ୍ଲେଖ ଅଛି। ତେବେ ଏଫ୍ଆଇଆର୍ ଅନୁସାରେ ଅଭିଯୁକ୍ତମାନେ ବିଏମ୍ସି ଅତିରିକ୍ତ କମିଶନରଙ୍କ କାର୍ଯ୍ୟାଳୟ ଭିତରେ ଜବରଦସ୍ତ ପଶିବା କ୍ଷଣି ଜଗନ୍ନାଥ ପ୍ରଧାନଙ୍କ ସହିତ କଥା ହେଉଥିଲେ ବୋଲି ପ୍ରଶ୍ନ କରିଥିଲେ, କଥା ହେଉଥିଲ ବୋଲି ପ୍ରଶ୍ନ କରିଥିଲେ। ତେବେ ରତ୍ନାକର ସାହୁଙ୍କ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନେବାବେଳେ କହୁଥିଲେ କି ତୁମକୁ ଜଗନ୍ନାଥ ପ୍ରଧାନଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ। ଏଫ୍ଆଇଆର୍ ଜଗନ୍ନାଥ ପ୍ରଧାନଙ୍କ ସମ୍ପୃକ୍ତି ସମ୍ପର୍କରେ ଏଭଳି ତଥ୍ୟ ବିଏମ୍ସି ଅତିରିକ୍ତ କମିଶନର ରଖିଥିବା ବେଳେ ଏଫ୍ଆଇଆର୍ରେ ଏ ଘଟଣା ଘଟାଇବା ପାଇଁ ଜଗନ୍ନାଥ ପ୍ରଧାନ ହିଁ ଉସ୍କାଇଥିଲେ ବୋଲି କିମ୍ବା ଏହା ପଛରେ ସେ ହିଁ ଅଛନ୍ତି ବୋଲି ସନ୍ଦେହ ସୃଷ୍ଟି ହେଉଛି। ଏଭଳି ତଥ୍ୟ ଏଫ୍ଆଇଆର୍ରେ ଥିବାରୁ ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ପଚରାଉଚରା କରିପାରେ ବୋଲି କୁହାଯାଉଛି। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ଏହି ଘଟଣା ସହିତ କୌଣସି ସମ୍ପୃକ୍ତି ନଥିବା ସେ ଗଣମାଧ୍ୟମକୁ କହିସାରିଛନ୍ତି। ଆଇନଜୀବୀଙ୍କ ମତରେ ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ଡାକି ପଚରାଉଚରା କରିପାରେ। ଏଫ୍ଆଇଆର୍ରେ ସିଧାସଳଖ ନାଁ ଥିବାରୁ ଏହି ଘଟଣାରେ ସେ ସମ୍ପୃକ୍ତ ଥାଇପାରନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 179 ଅନୁଯାୟୀ ଜଗନ୍ନାଥ ପ୍ରଧାନଙ୍କୁ ପଚରାଉଚରା ପାଇଁ ପୋଲିସ ସମନ ଜାରି କରିପାରିବ। ସକାଳ ସମୟରେ ବିଏମ୍ସି ଅତିରିକ୍ତ କମିଶନରଙ୍କ ସହିତ ଟେଲିଫୋନ୍ରେ ଜଗନ୍ନାଥ ପ୍ରଧାନ କଥା ହେବା ଏବଂ ଅଭିଯୁକ୍ତମାନେ ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ ଦାବି କରିବା ଘଟଣା ଜଗନ୍ନାଥ ପ୍ରଧାନଙ୍କୁ ତଦନ୍ତ ପରିସର କରାଯିବା ନେଇ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ବୋଲି ଆଇନଜୀବୀ ମତ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଘଟଣା ଦିନ ସକାଳେ ବିଏମ୍ସି ଅତିରିକ୍ତ କମିଶନରଙ୍କ ସହିତ ଜଗା ପ୍ରଧାନ କଥା ହେବା, ତାପରେ ପରେ ମାଡ଼ ବେଳେ ଅଭିଯୁକ୍ତମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ବାରମ୍ବାର ନେବା, ତାଙ୍କୁ ଏଇଠି ଭୁଲ ମାଗିବାକୁ କହିବା ଅତିରିକ୍ତ କମିଶନରକୁ, ତାପରେ ପରେ ଏତଲାରେ ତାଙ୍କ ନାଁ ରହିବା, ତଦନ୍ତ ପରିସରଭୁକ୍ତକୁ ଯାଇପାରନ୍ତି ଜଗନ୍ନାଥ ପ୍ରଧାନ ନା ଏଠି ପୋଲିସର ଆଉ କ'ଣ ଷ୍ଟେପ୍ ହେଇପାରେ ତାଙ୍କ ପ୍ରତି?
ଦେଖନ୍ତୁ, ଯେହେତୁ ଏଫଆଇଆର ରେ ତାଙ୍କ ନାଁ ଅଛି, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଡାକି ପଚରା ଉଚରା କରିବା କଥା। ତା ଛଡା ଏଥିରେ ଯୋଉ ଅଫେନ୍ସ ଗୁଡିକ ଲାଗିଛି, ଯାହାର କି ପନିଶମେଣ୍ଟ ଅବଧି ପାଖାପାଖି 10 ବର୍ଷ ଅଛି, ସେ କ୍ଷେତ୍ରରେ ତାକୁ ଆଗୁଆ ଜାମିନ ଆବେଦନ କରିବା ଉଚିତ। ତୃତୀୟ କଥା ଆସୁଛି, ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 179 ଅନୁସାରେ ପୋଲିସର କ୍ଷମତା ଅଛି, ଯେହେତୁ ତାଙ୍କ ନାଁ ଏଫଆଇଆର ରେ ଅଛି ଏବଂ ସାହୁ ଯୋଉ ଯିଏ ପୀଡ଼ିତ ଅଛନ୍ତି ବା ଭିକ୍ଟିମ, ସିଏ ଏଫଆଇଆର ରେ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କ ସହିତ ସିଏ ଅର୍ଲି ମର୍ଣ୍ଣିଂ ରେ କଥା ହେଇଥିଲେ। ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଯେତେବେଳେ ତାଙ୍କୁ ଭିଡି ଭିଡି ଆଣୁଛନ୍ତି, ସେମାନେ କହୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ପାଖକୁ ଚାଲ, ତାଙ୍କୁ କ୍ଷମା ମାଗିବୁ। ତ କୋଉଠି ନା କୋଉଠି ଇଏ ଇଙ୍ଗିତ କରୁଛି କିଛି କନସ୍ପିରେସିର, ଯାହାକି ସେଠି ମେନସନ ହେଇଛି ଏଫଆଇଆର ରେ। ତେଣୁ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ସମନ କରିବା ଉଚିତ, ତାଙ୍କୁ କଲ୍ କରିବା ଉଚିତ, ସିଏ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କରିବା ଉଚିତ, ୱେଦର ଇଏ କନସ୍ପିରେସିରେ ସମ୍ପୃକ୍ତ କି ନାହିଁ। ଦ୍ୱିତୀୟ କଥା ହଉଛି, କଲ୍ ରେକର୍ଡ ସିଡିଆର ଯାଞ୍ଚ ହେବା ଉଚିତ ଯେ ଏମାନେ ଏଠିକି ଆସିଲା ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କ ସହିତ କଥା ହେଇଛନ୍ତି ନା ନାହିଁ, ଯଦି କଥା ହେଇଛନ୍ତି କଣ କଥା ହେଇଛନ୍ତି ଏବଂ କାହିଁକି ସେମାନେ ଚାହୁଁଥିଲେ ତାଙ୍କୁ ଭୁଲ ମଗେଇବା ପାଇଁ, ଇଏ କାହିଁକି ତାଙ୍କୁ ସକାଳେ ବିଏମସି ଡେପୁଟି କମିଶନର ଫୋନ କରିଥିଲେ, ଏ ସବୁ ତଥ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବା ଉଚିତ।
ଶ୍ରୀଯୁକ୍ତ ଚୌଧୁରୀ, ଏହି ଜାଗାରେ ଅଭିଯୁକ୍ତମାନଙ୍କର ବୟାନ କେତେ ଗୁରୁତ୍ୱ ବହନ କରୁଛି? କାରଣ ଜଗନ୍ନାଥ ପ୍ରଧାନ ଏହି ଜାଗାରେ କହୁଛନ୍ତି ଯେ ମୋର ଘଟଣା ସହିତ ସମ୍ପୃକ୍ତି ନାହିଁ।
ଦେଖନ୍ତୁ, ଅଭିଯୁକ୍ତ ମାନଙ୍କର ବୟାନ ସେକେଣ୍ଡାରୀ, ପ୍ରାଇମେରୀ ହଉଛି ଯାହା ଏଫଆଇଆର ରେ ମେନସନ ଅଛି, ଯାହା ଆଲିଗେସନ ଆସିଛି ଏବଂ ଆଲିଗେସନ ଅନୁସାରେ ହିଁ ପୋଲିସ ତାର ଇନଭେଷ୍ଟିଗେସନ ଆଗେଇବ। ସେଇ ଜାଗାରେ ଇନ ପର୍ଟିକୁଲାର ଯେତେବେଳେ ତାଙ୍କ ଅଫିସ ତାଙ୍କୁ ଟାଣି ଟାଣି ନଉଛନ୍ତି, ସେମାନେ କହୁଛନ୍ତି, ଯୋଉ ଆକ୍ୟୁଜ ମାନେ ଅଛନ୍ତି ବା ଅଭିଯୁକ୍ତ ମାନେ ଅଛନ୍ତି, ଜଗନ୍ନାଥ ପ୍ରଧାନ ପାଖକୁ ଚାଲ, ତାଙ୍କୁ କ୍ଷମା ମାଗିବୁ। ସୋ କୋଉଠି ନା କୋଉଠି ଇଙ୍ଗିତ କରୁଛି କିଛି କନସ୍ପିରେସିର। ତେଣୁ ଏମାନେ ହଠାତ୍ ତାଙ୍କ ପାଖ ଅଫିସ କି ଆସିବା, ତାଙ୍କୁ ଗାଳିଗୁଲଜ କରିବା, ବାଡାବାଡି କରିକି ଟାଣି ନବା, ଅପହରଣ କରି ନେଇ ଚାଲିଯିବା, ଏ କୋଉଠି ନା କୋଉଠି ସୂଚଉଛି ଯେ ଏଥିରେ ଜଗନ୍ନାଥ ପ୍ରଧାନଙ୍କ ସମ୍ପୃକ୍ତି ଥାଇପାରେ। ତେଣୁ ଜଗନ୍ନାଥ ପ୍ରଧାନଙ୍କୁ ପଚାରିବା ଉଚିତ।
ଶ୍ରୀଯୁକ୍ତ ଚୌଧୁରୀ, ଆଉ ଗୋଟେ କଥା, ଜଗନ୍ନାଥ ପ୍ରଧାନ ଆଉ ବି ଗୋଟେ କଥା କହୁଛନ୍ତି ଯେ କେହି ଆପଣଙ୍କ ନାଁକୁ ନେଇକି କିଛି ବି କରିଦେଇପାରେ, କହିଦେଇପାରେ, ତା ବୋଲି ଆପଣ ଦୋଷୀ ହେବେ ଏ କଥା ନୁହେଁ।
ଯଦି ସେ ଘଟଣାକୁ ନେଇକି ନିଜେ ସ୍ୱୀକାର କରୁନାହାନ୍ତି ବା ନିଜର ସମ୍ପୃକ୍ତି ଥିବା କିଛି କହୁନାହାନ୍ତି, ଏଇ ଜାଗାରେ ଆପଣଙ୍କ କହିବା ହିସାବରେ ଏତଲା ଆଧାରରେ ପୋଲିସ ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ କିଏ ଏଠି ଦୋଷୀ କି ନିର୍ଦ୍ଦୋଷ ତାହା କ୍ଷମତା ନାହିଁ କାହାରି କହିବା ପାଇଁ, ଏକ୍ସେପ୍ଟ କୋର୍ଟ। ପ୍ରମାଣିତ ହେଲା ପରେ ହିଁ କୁହାଯିବ ସେମାନେ ସମସ୍ତେ ଅଭିଯୁକ୍ତ। ଯାହା ନାଁ ଅଛି ଏଫଆଇଆର ରେ ସେ ସମସ୍ତେ ଅଭିଯୁକ୍ତ। ତେଣୁ କଥା ଆସୁଛି, ଏଇ ଅଭିଯୁକ୍ତ ହିସାବରେ ପୋଲିସ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଆଧାର ଧାରା 179 ଅନୁସାରେ ସେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ସମନ କରିବା ଉଚିତ, ତାଙ୍କ
ବିଲକୁଲ ସମନ କରିପାରେ, ପଚରା ଉଚରା କରିପାରେ ଏବଂ ତଦନ୍ତ ପରିସରଭୁକ୍ତ କରିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।